ଦେଖିବା, Director of Secondary Education, Odisha, ଭୁବନେଶ୍ୱରଙ୍କର ଗୋଟିଏ ଚିଠି ରହିଛି, ଯେଉଁଟାକି ସ୍କୁଲ ଚଏସ୍ ଆପଣ ଦେଇପାରିବେ। ଯେଉଁମାନେ ସେକେଣ୍ଡାରୀ ସ୍କୁଲ ଟିଚର, ହେଡ଼ମାଷ୍ଟର ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ଯେଉଁମାନେ ଟର୍ମିନାଲ ଇଲନେସ୍ରେ ଆପ୍ଲାଏ କରିଥିଲେ ବା ପର୍ସନ୍ ୱିଥ୍ ଡିଜାବିଲିଟିରେ ଆପ୍ଲାଏ କରିଥିଲେ ବା ୱିଡୋ ବା ଡିଭୋର୍ସ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେମାନଙ୍କର ଚଏସ୍ ଲକିଂ ଆସିଯିବ। କିନ୍ତୁ ଏ ଚିଠି କେତେ କାର୍ଯ୍ୟକାରୀ ହେଉଛି, ତାହା ଡିଏସ୍ସି ଜାଣେ ଏବଂ ଡିଓ ମାନେ ଜାଣନ୍ତି ଯେ ଆଜି ପର୍ଯ୍ୟନ୍ତ ମ୍ୟୁଚୁଆଲ୍ ଇଣ୍ଟ୍ରା ସମସ୍ତ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିପାରିଲେ ନାହିଁ। ସେମାନେ ତାଙ୍କ ମନ ମୁତାବକ ତାକୁ କାଢ଼ୁଛନ୍ତି, ଯାହାକି ଶିକ୍ଷକମାନଙ୍କ ପାଇଁ ସେମାନେ କେତେ ତତ୍ପର। କିନ୍ତୁ ଯେଉଁ ବିଭାଗ ଶିକ୍ଷକମାନଙ୍କୁ କହୁଛି ଯେ ଟାଇମ୍ରେ ଆସିବା, ଅନଲାଇନ୍ ଉପସ୍ଥାନ ଦେବା, ସେ ବିଭାଗର କେତେ ସମୟ ଜ୍ଞାନ ସେଟା ସମସ୍ତେ ଜାଣନ୍ତି ଆଉ ଟିଚର୍ମାନେ ବେସିକାଲି ବହୁତ ଜାଣନ୍ତି। ଦେଖିବା ତଥାପି କ'ଣ ରହିଛି। ଯେଉଁମାନେ ସିନିୟର ଟିଚର୍, ସେମାନେ ଚଏସ୍ ଲକିଂ ଦେବେ। ଷ୍ଟାର୍ଟ ହେବ 19/9 12ଟା ପିଏମ୍ରୁ ଏବଂ 20/9 ଏଣ୍ଡ ଡେଟ୍ ହେଉଛି। 2 ଦିନ ଦିଆହେଇଛି ସମୟ। Senior headmaster, assistant teacher secondary ସ୍କୁଲର ଚଏସ୍ ଲକିଂ ଦେବେ ଟର୍ମିନାଲ ଇଲନେସ୍ରେ। ଇଣ୍ଟର ହେଉ ବା ଇଣ୍ଟ୍ରା, ଯେଉଁମାନେ ଆପ୍ଲାଏ କରିଛନ୍ତି, ଦୁଇଟା ଯାକ ଦେଇପାରିବେ। Choice locking of senior headmaster, assistant teacher ଯେଉଁମାନେ ଦେଇଛନ୍ତି person with disability, widow and divorce, ସେମାନେ ଦେଇପାରିବେ 23/9ରୁ 12ଟା ପିଏମ୍ରୁ 24/9, 2 ଦିନ ସେମାନଙ୍କ ପାଇଁ ସ୍କୁଲ ଲକିଂ ଆସିବ ବା ଚଏସ୍ ଲକିଂ ଆସିବ। ଏବଂ ଏହାର ରେଜଲ୍ଟ ପବ୍ଲିକେସନ୍ ହେବ। ଯଦି ସଠିକ୍ ଭାବରେ କରାଯାଏ, ତାହେଲେ ଡିଓ ମାନେ ତା'ର ରେଜଲ୍ଟଟାକୁ ପବ୍ଲିକେସନ୍ କରିବେ ଠିକ୍ ସମୟରେ ଏବଂ ଡିଏସ୍ସି ମଧ୍ୟ ତା'ର କାମ ଠିକ୍ ସମୟରେ ସାରିବ।